ଗତକାଲି ଶନିବାର 24/12/2022 ତାରିଖ ଓଡ଼ିଶା ଭିନ୍ନକ୍ଷମ ଅର୍ଥାତ୍ ଦିବ୍ଯାଙ୍ଗ ମଞ୍ଚ ତରଫରୁ ଦୋଳସାହି ଛକ ଭଦ୍ରକଠାରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମଞ୍ଚ ସଭାପତି ଚିନ୍ତାମଣି ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ବୈଠକରେ ସମ୍ପାଦକ ଜ୍ଞାନରଞ୍ଜନ ରାୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବ୍ଲକ ଓ ଏନ୍ଏସିର ସମସ୍ତ ଭିନ୍ନକ୍ଷମ ମଞ୍ଚର ପଦାଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଲୋଚନା ଅବସରରେ ମତ ପ୍ରକାଶ ପାଇଥିଲା ଯେ ଭିନ୍ନକ୍ଷମମାନଙ୍କୁ ସରକାରୀ ସହାୟତା ମିଳିପାରୁନାହିଁ। ଭିନ୍ନକ୍ଷମମାନଙ୍କ ସମସ୍ୟାକୁ ନେଇ ଏଯାଏଁ ସୁବିଚାର କରାଯାଇ ନାହିଁ। ବୈଠକରେ ଯୋଗଦେଇଥିବା ବାସୁଦେବ ଜେନା କହିଥିଲେ ଯେ ସମ୍ବେଦନଶୀଳତାର ସହ ସରକାର ଭିନ୍ନକ୍ଷମଙ୍କ ଦାବିଗୁଡ଼ାକୁ ବିଚାର କରିବା ଉଚିତ। ସମାଜସେବୀ ନିତ୍ୟାନନ୍ଦ ନାଥ ବୈଠକରେ ଉପସ୍ଥିତ ଥିଲେ। ଦାବି ଶୀଘ୍ର ପୂରଣ ନହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଞ୍ଚ ପକ୍ଷରୁ ପ୍ରକାଶ ପାଇଥିଲା।
ଭାରତ ସରକାର ବା ବିଶ୍ୱ ସରକାର ବିକଳାଙ୍ଗର ଆଖ୍ୟା ଦେଇଥିଲା। କିଛି ଭିନ୍ନକ୍ଷମମାନଙ୍କ ଜରିଆରେ ସରକାର, ପୃଥିବୀ ସରକାରଙ୍କ ଜରିଆରେ ଆମକୁ ଭିନ୍ନକ୍ଷମ ହିସାବରେ ପରିଚିତ କରାଗଲା। 2014ରେ ଭିନ୍ନକ୍ଷମ ମଞ୍ଚ ସେବେଠାରୁ ମଞ୍ଚଟା ପରିବର୍ତ୍ତନ ହେଇକି ପୁଣି ଭିନ୍ନକ୍ଷମ ମଞ୍ଚ ହେଲା। ତେଣୁ ଆମେ ଭିନ୍ନକ୍ଷମ ମଞ୍ଚକୁ 2021 ମସିହାରେ ଆମେ ରେଜିଷ୍ଟ୍ରେସନ ପାଇଲୁ। ରେଜିଷ୍ଟ୍ରେସନ ପାଇବା ଦୃଷ୍ଟିରୁ ଆମେ ତା'ର ବାର୍ଷିକ ଉତ୍ସବ ହିସାବରେ ପ୍ରଥମ ବାର୍ଷିକ ଉତ୍ସବରେ ଆମେ ଭଗବାନ ହନୁମାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ଆମର ଦୀପଯଜ୍ଞ, 108 ଦୀପଯଜ୍ଞ କରୁ। ପ୍ରତ୍ୟେକ ଭିନ୍ନକ୍ଷମ କିଛି କରିପାରିବେ ବୋଲି ମୁଁ ଭିନ୍ନକ୍ଷମ ମଞ୍ଚର ସଭାପତି ହିସାବରେ ଜୋର ଦେଇ କହିବି ଯେ ପ୍ରତ୍ୟେକ ପାଖରେ ଭିନ୍ନ କିଛି ଗୁଣ କଳା ଅଛି, କିନ୍ତୁ ସରକାରୀ କଳ ଦଳ ସାମାଜିକ କ୍ରିୟାକର୍ମ ଆମମାନଙ୍କୁ ତଳେ ପକାଇକି ରଖିଛି। ତେଣୁ ଆମମାନଙ୍କୁ ଉତ୍ଥାନ ହେଲେ ବିଶ୍ୱ ଉତ୍ଥାନ ହେବ, ବିଶ୍ୱର ମଧ୍ୟ ଉନ୍ନତି ହେବ। ଆମମାନଙ୍କର ଉନ୍ନତି ହେଲେ ବିଶ୍ୱର ଉନ୍ନତି ହେବ। ତାର କାରଣ, ଯଦି ଗୋଟିଏ ଚକାର ଗାଡ଼ି ଚାଲିପାରନ୍ତା ତାହେଲେ ଆମେ ବହୁତ ଖୁସି ହୁଅନ୍ତେ। ଯେତେ ଚକା ଲାଗିବ ସିଏ ଯାନ ସେତେ ଅଧିକ ଭାର ବହନ କରିପାରିବ। ଭିନ୍ନକ୍ଷମମାନଙ୍କର ଭିନ୍ନ ତରିକା ଗୁଣ ଅଛି ବୋଲି ଭାରତ ସରକାର ଜାଣିଛନ୍ତି, ଓଡ଼ିଶା ସରକାର ଜାଣିଛନ୍ତି, ବିଶ୍ୱ ସରକାର ଜାଣିଛନ୍ତି। ଏ ବାବଦକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ହେଲେ ସର୍ବୋପରେ ଭାରତବର୍ଷର ତଳ କର୍ମଚାରୀମାନେ, ୟା ମାନେ ପଞ୍ଚାୟତ ଠାରୁ ଜିଲ୍ଲା ପର୍ଯ୍ୟନ୍ତ କର୍ମଚାରୀମାନଙ୍କର ଦୌରାତ୍ମ୍ୟ ଭିନ୍ନକ୍ଷମମାନଙ୍କ ଉପରେ କମ୍ ନୁହେଁ।
ସଭାପତି ଜ୍ଞାନରଞ୍ଜନ ରାୟ। ଆଜି ଭିନ୍ନକ୍ଷମ ଜନ୍ମବାର୍ଷିକ ଉତ୍ସବରେ 108 ଦୀପ ପାଳନ ଜାଳିଛୁ ଆଉ ସମସ୍ତ ମଙ୍ଗଳ ପାଇଁ, ଆମ ଭିନ୍ନକ୍ଷମ ଲୋକଙ୍କ ସମସ୍ତଙ୍କ ମଙ୍ଗଳ ପାଇଁ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆମ ଜିଲ୍ଲାର ଯେଉଁ ଅଧିକାରୀ ଅଛନ୍ତି, ତିହିଡ଼ି ବ୍ଲକର ଯେଉଁ ଅଧିକାରୀ ଅଛନ୍ତି, ଆମର ଯେଉଁ ହକ୍, ଆମର ଯେଉଁ ଦାବି ଆମମାନଙ୍କୁ ଦେଇଦିଅନ୍ତୁ ଯଥା ଶୀଘ୍ର, ନହେଲେ ଆମେ ଜୋର ଜବରଦସ୍ତ ଆମେ ଅବରୋଧ କରିବା ପାଇଁ ପ୍ରସ୍ତୁତ। ଆଉ ତିହିଡ଼ି ବ୍ଲକ, ଆମ ତିହିଡ଼ି ବ୍ଲକ ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ବି ଜଣାଇ ଦିଆହେଉଛି, ଆମର ଯେଉଁ ହକ୍, ଆମେ ଯେଉଁ ଯାହା ପାଇଁ ଆମେ ଲଢ଼େଇ କରୁଛୁ, ଆମ ହକ୍କୁ ଆମ ପାଇଁ ଜବରଦସ୍ତ ଆମକୁ ଦେବାକୁ ପଡ଼ିବ, ନହେଲେ ଆମେ ଜବରଦସ୍ତ ରାସ୍ତାକୁ ଓହ୍ଲାଇବା ପାଇଁ ଚାହିଁବୁ। ଏତିକି କହି ମୋ ବକ୍ତବ୍ୟ ଶେଷ।
ମୋ ନାଁ ବାସୁଦେବ ଜେନା, ତୋସିଙ୍ଗା ପଞ୍ଚାୟତ। ଆଜି ଯେଉଁ ଆମର ଭିନ୍ନକ୍ଷମ ମଞ୍ଚର ମାନେ ବାର୍ଷିକ ଦିନ, ଆଜି 108 ପ୍ରଦୀପ ଜଳନ ଉତ୍ତୋଳନ କରାଗଲା ଏବଂ ଏ ଭାରତ, ଏ ବିଶ୍ୱର, ଏ ଓଡ଼ିଶାର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମଙ୍ଗଳ କାମନା ପାଇଁ ଆମର ପ୍ରଦୀପ ଜଳନ କରାଗଲା। ଆଉ ଆମର ଭିନ୍ନକ୍ଷମ ମଞ୍ଚର ମୂଳ ଲକ୍ଷ୍ୟ ବିଶ୍ୱାସ ଆଉ ଧର୍ମ ଆଉ ସତତା, ଏହାକୁ ନେଇ ଆମେ ଚଳିଅଛୁ ଏବଂ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମଙ୍ଗଳ କାମନା କରୁଅଛୁ। ସମସ୍ତେ ଭଲ ରୁହନ୍ତୁ। ଏବଂ ଆଉ ଯେଉଁ ଆମର ବ୍ଲକ ସ୍ତରୀୟ ହଉ କୁହନ୍ତୁ, ପଞ୍ଚାୟତ ସ୍ତରୀୟ ହଉ କୁହନ୍ତୁ, ସମସ୍ତ ଭିନ୍ନ ଭାଇ ଭଉଣୀମାନେ ଯେଉଁ ଛୋଟ ଛୋଟ ଭତ୍ତା ପାଇଁ, ଗୋଟିଏ ଇନ୍ଦିରା ଆବାସ ପାଇଁ, ଯେଉଁ ସ୍ୱଚ୍ଛ ଭାରତ ସ୍ୱଚ୍ଛ ପାଇଖାନା ପାଇଁ ଆମେ ପାଇପାରୁନାହାନ୍ତି, ବହୁତ ଭିନ୍ନକ୍ଷମ ଅବହେଳିତ ଅଛନ୍ତି, ସେମାନଙ୍କୁ ଦେଇନାହାନ୍ତି ସରକାର। ଏଥିପାଇଁ ଆମେ ଯଦି ଆଗକୁ ସେଗୁଡ଼ା ସୁବିଧା ନ ହେବ, ଆମେ ଚରମ ସୀମା ଇଏ ଧର୍ମଘଟ କରିବୁ ଏବଂ ଆମେ ଦାବି କରି ରଖୁଛୁ, ଆମେ ରାଜରାସ୍ତାରେ ଅବରୋଧ କରିବୁ।
ମୁଁ ପ୍ରଦୀପ ନାୟକ, ଚାନ୍ଦବାଲି ବ୍ଲକର ଭିନ୍ନକ୍ଷମ ସଭାପତି। ଆମର ପୂର୍ବରୁ ଯେଉଁ କହିଲେ, ସେ ହେଉଛି ଜିଲ୍ଲା ସଭାପତି। ଆମ ଭିନ୍ନକ୍ଷମମାନଙ୍କର ଆଜି ଯେଉଁ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ, ଉତ୍ସବ ତ ନୁହଁ, ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଆମେ ସମସ୍ତଙ୍କ ପାଇଁ, ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ଆଜି ଏଠାରେ ଦୀପ ଜାଳୁଛୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତ ଭିନ୍ନକ୍ଷମମାନଙ୍କର ଆଗକୁ ଆଗକୁ କେମିତି ଉନ୍ନତି ହେବ, ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛୁ, ସେ ସରକାର ସେ ଦାବିକୁ ମାନି ନନେଲେ ଆମେ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଏହି କାମନା କରୁଛୁ। ଆମ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ସରକାର ଯାହା ଆମର ଦାବି ଅଛି, ତୁରନ୍ତ ମାନି ନେବାକୁ ଆଜି ଆମେ ଶପଥ ନେଉଛୁ ଏବଂ ଠାକୁରଙ୍କ ନିକଟରେ, ସବୁ ଦେବତାଙ୍କ ପାଖରେ ଏହି ପ୍ରଦୀପ ଜାଳି ଆମେ ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଆମେ ଆଗାମୀ ଦିନରେ ଆମର ଠାକୁର ଆମକୁ ଆଶୀର୍ବାଦ କରିବେ, ଆମ ପରିବାରକୁ ଭଲ ରଖିବେ, ସବୁ ଭାଇ ଭଉଣୀମାନଙ୍କୁ ଭଲ ରଖିବେ, ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶା ଯେମିତି ଆମ ଭିନ୍ନକ୍ଷମ ଭାଇମାନଙ୍କର ଉପକାର ହେବ, ସବୁ ନେତା ଏବଂ ପ୍ରଶାସନ ଆମକୁ ସାହାଯ୍ୟ କରିବେ। ସମସ୍ତଙ୍କର ଆମେ ମଙ୍ଗଳ କାମନା କରି ମୋ ବକ୍ତବ୍ୟ ରଖୁଛି।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।